ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ପଖାଳ ଖିଆ ବୋଲି ପିଆଜ ସହିତ ଶୁଖିଲା ଲଙ୍କା ଆଉ ସବୁ ପ୍ରକାର ଫୁଟଣ ରେଡି କରିଦେଲି ନା ଆଳୁ ମସଲା ଭଜାଟେ ବନେଇବି ବୋଲି।
କାହିଁକି
ଆଉ 5 ମିନିଟରେ ଟେଷ୍ଟି ଟେଷ୍ଟି ମସଲା ଭଜାଟେ ବନେଇଦେଲି।
ତ
ତାପରେ ମସଲା ଭଜାଟା ହେଇସାରିଲା ପରେ ଭୋକ ହଉନଥିଲା ଆଉ ସିଲି ଫ୍ରେଶ୍ ହେଇନଥିଲା, ମିଶିକି ଖାଇବ ବୋଲି ତାକୁ କିଛି ସମୟ ୱେଟ୍ କରିଥିଲି। ଏବେ ଆସିଗଲୁ ଖାଇବା ପାଇଁ।
ଥିଲି
ସିଲି, ମୁଁ ଆଉ ମୋର ଗୋଟେ ଭଉଣୀ ଆସିଥିଲା ଆମ ଘରକୁ, ମିଶିକି ଆମେ ସମସ୍ତେ ଖାଇବାକୁ ବସିଲୁ।
ଆପଣ
ତ ଜାଣିଥିବେ, ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ଏମିତି ସକାଳୁ ସକାଳୁ ଗରମା ଗରମ ପଖାଳ ଖାଇବାର ମଜାଟା ପୁରା ଅଲଗା। ତ ସକାଳର ଖାଇବାଟା ସରିଲା ପରେ ପୁଣି ଆସିଗଲୁ ରୋଷେଇ ଘରକୁ ରୋଷେଇ କରିବା ପାଇଁ, କାହିଁକିନା ମମି କହିଥିଲା ଭଜା ବନେଇବା ପାଇଁ, ତ ଏଠି ମୁଁ ଭଜା ବନଉଥିଲି।
ତାପରେ ତ
ତାପରେ ମୁଁ ଘରେ ବନେଇଥିଲି ଜେଲି, ଅଲମୋଷ୍ଟ ଏଇଟା ହେଇସାରିଲାଣି, ଖାଲି ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେଇଥିଲି। ତାପରେ ସନ୍ଧ୍ୟାରେ ଅପାର ଆସିଯାଇଥିଲା କଲ୍।
ତାପରେ ତ
ତାର କଲ୍ ଆସିଗଲା ମାନେ ଆମେ ନନଷ୍ଟପ୍ କଥା ହବୁ। ତା ସହିତ ଏମିତି କଥା ହେଇ ହେଇ ମୁଁ କାମ କରିଦଉଥିଲି।
ତ
ତ ଏଠି ସିଲି ଛାଣୁଥିଲା, ତ ତାକୁ ମୁଁ ଛାଣିବାରେ ହେଲ୍ପ କରିଦଉଥିଲି, କାହିଁକିନା ଜୋରରେ ଭୋକ ହଉଥିଲା ଆଉ ଜଲ୍ଦି ଛଣା ଛଣି ସରିଲେ ମିଶିକି ଖାଇବୁ ବୋଲି ତାକୁ ଟିକେ କାମରେ ହେଲ୍ପ କରିଦଉଥିଲି।
ଖରାବେଳ।
ଖରାବେଳ ଖାଇବାଟା ଖାଇସାରିଲା ପରେ ଯାଇଥିଲି ଟିକେ ଶୋଇବି ବୋଲି। ତାପରେ ଏଠି ସିଲି ଆଜି ବି ବନେଇଥିଲା ପାନିପୁରୀ, ତ ଏଠି ମୁଁ ବସିକି ଗୁପଚୁପକୁ ଖାଉଛି। ସୋ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।